ବନ୍ୟା ସ୍ରୋତରେ ଭାସିଗଲା ଦୁଇ ଯାତ୍ରୀବାହୀ ଡଙ୍ଗା। ଶନିବାର ସନ୍ଧ୍ୟାରେ ମହାନଦୀରେ ଏକ ଅଭାବନୀୟ ଘଟଣା ଘଟିଥିଲା। ପାରାଦୀପରୁ ପ୍ରାୟ 50 ଜଣ ଯାତ୍ରୀ ନେଇ ଆସୁଥିବା ଏକ ଡଙ୍ଗା ବନ୍ୟା ସ୍ରୋତରେ ଭାସି ଯାଇଥିଲା। ଏକଥା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସମସ୍ତ ଯାତ୍ରୀ କିପରି ସୁରକ୍ଷିତ ଅବସ୍ଥାରେ ଫେରିବେ, ତା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ପ୍ରଶାସନିକ ଅଧିକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମହାନଦୀ ଘାଟରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ତେବେ ଭାସି ଯାଇଥିବା ଡଙ୍ଗାଟି ବତିଘର ପଞ୍ଚାୟତ ଟୁବି ନିକଟ ଏକ ଟାପୁରେ ଲାଗିଥିବା ଜଣାପଡ଼ିବା ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋଟ୍ ନେଇ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ କୂଳକୁ ଆଣିବାରେ ଲାଗି ପଡ଼ିଥିଲେ। ଡଙ୍ଗାରେ ଥିବା ଯାତ୍ରୀମାନେ ଶ୍ରମିକ ଶ୍ରେଣୀର। ସେମାନେ ମହାକାଳପଡ଼ା ବ୍ଲକ ଅଧୀନ ଜମ୍ବୁ, ଖରିନାସୀ, ରାମନଗର ଅଞ୍ଚଳରୁ ପ୍ରତ୍ୟେକ ଦିନ ଡଙ୍ଗାରେ ପାରାଦୀପ ଶିଳ୍ପାଞ୍ଚଳକୁ କାମ କରିବାକୁ ଯାଇଥାନ୍ତି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା 6ଟା ସମୟରେ ଡଙ୍ଗାଟି ପାରାଦୀପ ମୂଷାଡିଆରୁ 50 ଜଣ ଯାତ୍ରୀ ଏବଂ ମୋଟରସାଇକେଲ, ସାଇକେଲ ନେଇ ବାହାକୁଦ ଅଭିମୁଖେ ବାହାରି ପଡ଼ିଥିଲା। ଡଙ୍ଗାଟି ଆସିବା ପରେ ମଝି ନଈରେ ମେସିନରେ ବେଲ୍ଟ ଛିଣ୍ଡି ଯାଇଥିଲା। ଫଳରେ ଅନ୍ଧକାର ଭିତରେ ଡଙ୍ଗାଟି ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ ଅନ୍ୟ ଏକ ଡଙ୍ଗା ଥିବା ଲୋକମାନେ ପ୍ରଥମେ ଡଙ୍ଗାରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ସେହି ଡଙ୍ଗାଟି ବନ୍ୟାର ପ୍ରଖର ସ୍ରୋତରେ ମୁହାଣ ଅଭିମୁଖେ ଭରି ଯାଇଥିଲା। ଖବର ପାଇ ସାମୁଦ୍ରିକ ଥାନା ପୋଲିସ ଏକ ଟିମ୍ ପାୱାର ବୋଟ୍ ନେଇ ଦୁଇ ଡଙ୍ଗାରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ବାହାକୁଦ ଘାଟ ନିକଟରେ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଘାଟ ପକାଇଥିବା ବୋଟ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।